ପୁଣି ରଥଖଳାରୁ ଚୋରି। ଏଥର ଚୋରି ହୋଇଛି ବିଶ୍ୱକର୍ମା ମହାରଣାଙ୍କ ବ୍ୟାଗ୍, ଯେଉଁଥିରେ ଟଙ୍କା ଓ ଲୁଗାପଟା ସହ ରଥ ନିର୍ମାଣ ପାଇଁ ରହିଥିଲା କିଛି ହତିଆର। ମଧ୍ୟାହ୍ନରେ ସମସ୍ତେ ଖାଇବା ପାଇଁ ଯାଇଥିବା ବେଳେ ଜଣେ ଚୋର ରଥଖଳାରେ ପଶି ବୁଲିବା ସହ ସାଇକେଲରେ ଟଙ୍ଗା ହୋଇଥିବା ବ୍ୟାଗଟିକୁ ଲୁଟି ନେଇଯାଇଥିଲେ। ଆଉ ସିସିଟିଭିରେ ଚୋରି ହେବାର ଦୃଶ୍ୟ ସ୍ପଷ୍ଟ ଭାବେ କଏଦ ହୋଇଛି। ସିଂହଦ୍ୱାର ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ରଥଖଳାରେ ଏକ ଅସ୍ଥାୟୀ ପୋଲିସ କ୍ୟାମ୍ପ ଖୋଲାଯିବା ସହ ଏବଂ ଏକାଧିକ ପୋଲିସ ଡ୍ୟୁଟିରେ ରହିଛନ୍ତି। ଜଣେ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀ ଦାୟିତ୍ୱରେ ଥିବାବେଳେ ଦିନ ଦ୍ୱିପହରେ ଚୋରି ରଥଖଳାର ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।